Hello friends, welcome back to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ MS ୱାର୍ଡର ଗୋଟେ ପ୍ରାକ୍ଟିକାଲ କରିବା, ଯାହାକି ସବୁ ପ୍ରକାର ପ୍ରାକ୍ଟିକାଲ ଏକ୍ଜାମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଯେମିତିକି RI, ଅମିନ, ARI, statistical field surveyor ହେଉ କିମ୍ବା SSCର CPT ବା କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେଉ କିମ୍ବା ସ୍କିଲ୍ ଟେଷ୍ଟ ହେଉ, ସେଥିରେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବି, ଯେଉଁମାନଙ୍କୁ ଆମର ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ଆମ ଚ୍ୟାନେଲରେ ଯାହା ସବୁ ଅପଲୋଡ଼ କରୁଛେ କିଛି ହେଲ୍ପଫୁଲ୍ ହେଉଛି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଯେଉଁଥିରେ ଅଛି କ୍ୱେଶ୍ଚନ୍ ନମ୍ବର 9। ଏବେ ଆମେ ଯାହା ଡିସ୍କସ୍ କରିବାକୁ ଯାଉଛେ, design in MS Word. MS Word କହିଲେ ମାଇକ୍ରୋସଫ୍ଟ ୱାର୍ଡ ବା MS ୱାର୍ଡରେ ଆମେ କରିବା, ୱାର୍ଡ ପ୍ରୋସେସିଂ ସଫ୍ଟୱେୟାରରେ। ସେଥିରେ ଆମେ ଫାଷ୍ଟ କରିବା create page 1 and 2 in portrait. Page 1 ଏବଂ 2କୁ ଆମେ ପୋର୍ଟ୍ରେଟ୍ରେ କରିବା। ଠିକ୍ ଅଛି, ଇଜି କ୍ୱେଶ୍ଚନଟା, ବେଶୀ କାମ ନାହିଁ, କମ୍ କାମ ଅଛି, କିନ୍ତୁ ଯିଏ ଭଲସେ ଜାଣିଥିବ ସେ କରିପାରିବ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓକୁ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ଅଛି create page 3 in landscape mode. 3 number ପେଜ୍କୁ ଆମେ କ'ଣ କରିବା? ଲ୍ୟାଣ୍ଡସ୍କେପ୍ ମୋଡ୍ କରିବା। ତ ପୋର୍ଟ୍ରେଟ୍ ଏଟାକୁ ଆମେ ପୋର୍ଟ୍ରେଟ୍ କହିଥାଉ, ଏଟାକୁ ଆମେ ଲ୍ୟାଣ୍ଡସ୍କେପ୍ କହିଥାଉ। And 4 and 5 in A4 paper. 4 number ଏବଂ 5 ନମ୍ବରକୁ A4 portrait କରିବା, 4 ନମ୍ବରକୁ ମଧ୍ୟ ପୋର୍ଟ୍ରେଟ୍ କରିବା ଏବଂ 5 ନମ୍ବରକୁ ମଧ୍ୟ ପୋର୍ଟ୍ରେଟ୍ କରିବା। Make this table in page number 2. 2 number ପେଜ୍ରେ ଆମେ ଏହି ଟେବୁଲକୁ କ'ଣ କରିବା? କ୍ରିଏଟ୍ କରିବା, ଯେଉଁଥିରେ କି PSC ଲେଖିବା। ତ ଗୋଟେ ଜିନିଷ କୁହନ୍ତୁ, ଏଥିରେ କେତୋଟି କଲମ ଅଛି? ଦେଖିପାରୁଥିବେ କେତୋଟି କଲମ ଅଛି। କଲମ କହିଲେ ଆମେ ଏମିତି ଏମିତି ୟାକୁ କଲମ କହିଥାଉ ଏବଂ ରୋକୁ ଏମିତି ଏମିତି କହିଥାଉ। ତ କେତୋଟି କଲମ ଅଛି କୁହନ୍ତୁ? ନା, ତିନିଟି କଲମ ନୁହଁ, ଆକ୍ଚୁଆଲି ଏଠିରେ ପାଞ୍ଚଟି କଲମ ଅଛି। 1, 2, 3, 4, 5, ପାଞ୍ଚଟା କଲମ କରିବା ଆମେ। ଏବଂ ରୋ କେତୋଟି ଅଛି? ରୋ ଦୁଇଟା ରୋ ଅଛି। ଦୁଇଟା ରୋ ଏବଂ ପାଞ୍ଚଟା କଲମ କରିକି ଆମେ ୟାକୁ କରିବା। ତାପରେ ଲାଷ୍ଟକୁ କହିଛି ଆମେ use header and footer in every page. ସବୁ ପେଜ୍ରେ ଆମେ ହେଡର ଆଣ୍ଡ ଫୁଟର ଇନସର୍ଟ କରିବା। ତ ଚାଲନ୍ତୁ ଡେରି ନ କରିକି ଆମେ ପ୍ରାକ୍ଟିକାଲ ଦେଖିନେବା। ତ ଆଉ ଥରେ କହିବି, ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ ଆମର ୱାର୍ଡ ଓପନ୍ ହେଇଗଲା। ୱାର୍ଡ ଓପନ୍ ହେଇସାରିଲା ପରେ ଆମେ କ'ଣ କରିବା? ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କରିବା। ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଏବେ ଆମେ ଆମର କାମ ଷ୍ଟାର୍ଟ ହେଇଯିବ। ଆମେ ଆମର କାମ ଏବେ କ'ଣ କରିବା? ଚାଲନ୍ତୁ ପ୍ରାକ୍ଟିକାଲ କରିକି ଦେଖିବା। ତ ଫାଷ୍ଟ କାମ ଆମର ଥିଲା କ'ଣ? ଫାଷ୍ଟ କାମ ଥିଲା ଆମର ଆମେ ଇନସର୍ଟ କରିବା ପେଜ୍। ଠିକ୍ ଅଛି, ତ ଏଠାରେ ଦେଖିପାରୁଥିବେ ପେଜ୍ 1 ଅଛି, ଗୋଟେ ପେଜ୍ ଅଛି। ଆମେ ନେକ୍ସଟ ପେଜ୍ ମଧ୍ୟ ଇନସର୍ଟ କରିବା। କେମିତି ଇନସର୍ଟ କରିବା? ସେଥିପାଇଁ ଇନସର୍ଟ ବଟନରେ ଯିବା। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଏଟା କେଉଁ ଓରିଏଣ୍ଟେସନରେ ଅଛି, କେଉଁ ପେଜ୍ ସାଇଜ୍ କ'ଣ ଅଛି। ଓରିଏଣ୍ଟେସନ, ପେଜ୍ ସାଇଜ୍, ମାର୍ଜିନ୍ ଦେଖିବା ପାଇଁ ସବୁବେଳେ ଲେଆଉଟ୍ ଟ୍ୟାବ୍କୁ ଆସିବେ। ମନେ ରଖିବେ, ସବୁବେଳେ ଲେଆଉଟ୍ ଟ୍ୟାବ୍ରେ ଆମେ ସବୁକିଛି ଦେଖିପାରିବା। ଯଦି ଓଲ୍ଡେଷ୍ଟ ଭର୍ଜନ ଅଛି MS Word, ତାହେଲେ ଆମର ପେଜ୍ ଲେଆଉଟ୍ ଲେଖା ହେଇଥିବ, ଆଉ ଯଦି ନୂଆ ଭର୍ଜନ ତାହେଲେ ଲେଆଉଟ୍ ଲେଖା ହେଇଥିବ। ଲେଆଉଟ୍ରେ କ୍ଲିକ୍ କରିଦେଲେ ଏଠାରେ ଓରିଏଣ୍ଟେସନ ଦେଖିପାରୁଥିବେ ପୋର୍ଟ୍ରେଟ୍ ଅଛି। ଆମକୁ ଦୁଇଟା ପେଜ୍ ପୋର୍ଟ୍ରେଟ୍ କରିବାର ଅଛି। ଠିକ୍ ଅଛି, ତାପରେ ସାଇଜ୍ ଆମେ ଦେଖିବା। ସାଇଜ୍ ଆମର କ'ଣ ରଖିବାର ଅଛି? A4 ରଖିବାର ଅଛି। ତ A4 ଆମର ଠିକ୍ ଅଛି। ମାର୍ଜିନ୍ ବି ଦେଖିପାରିବା। ମାର୍ଜିନ୍ ଆମେ ଚାହିଁଲେ ନର୍ମାଲ, ନେରୋ ସବୁ କିଛି କରିପାରିବା। ନର୍ମାଲ ଠିକ୍ ଅଛି। ତ ଏବେ ଚାଲନ୍ତୁ ଆମେ ପେଜ୍ ଇନସର୍ଟ କରିବା। ପେଜ୍ କେମିତି ଇନସର୍ଟ କରିପାରିବା? ଇନସର୍ଟ ବଟନକୁ ଆସିବା, ବ୍ଲାଙ୍କ ପେଜ୍ ଅପସନ୍ ଅଛି, ଦେଖିପାରୁଥିବେ, ୟାକୁ କ୍ଲିକ୍ କଲେ ଆମର ପେଜ୍ ଇନସର୍ଟ ହେଇଗଲା। ତ ଚାଲନ୍ତୁ ଟିକେ ମିନିମାଇଜ୍ କରି ଦେଖେଇ ଦେଉଛି ଆମର କେତୋଟି ପେଜ୍ ହେଇଗଲା। ଠିକ୍ ଅଛି, ଆମେ ଦେଖିନେବା। ଚାଲନ୍ତୁ, ଆମର ଦୁଇଟା ପେଜ୍ ହେଇଗଲା। ଠିକ୍ ଅଛି, ଆମର ଦୁଇଟା ପେଜ୍ ଅଲରେଡ଼ି ହେଇଗଲା। ତ ନେକ୍ସଟ ଆମେ କରିବା, ଚାଲନ୍ତୁ 3 ନମ୍ବର ପେଜ୍କୁ ଦେଖିବା। 3 ନମ୍ବର ପେଜ୍କୁ ଆମେ ଦେଖିବା। ଠିକ୍ ଅଛି, 3 ନମ୍ବର ପେଜ୍କୁ ଚାଲନ୍ତୁ ଦେଖିବା। 3 ନମ୍ବର ପେଜ୍ ଆମେ କେମିତି ଇନସର୍ଟ କରିବା? ଆମକୁ କହିଛି ଲ୍ୟାଣ୍ଡସ୍କେପ୍ରେ ଇନସର୍ଟ କରିବାକୁ କହିଛି। ପୁଣି ଇନସର୍ଟ କଲେ, ବ୍ଲାଙ୍କ ପେଜ୍ କରିଦେଲେ, ତିନିଟା ପେଜ୍ ଆମର ଇନସର୍ଟ ହେଇଗଲା। ତ ଏବେ ଗୋଟେ ଜିନିଷ କୁହନ୍ତୁ, ତିନିଟା ପେଜ୍ ଯେଉଁ ଆମର ଇନସର୍ଟ ହେଲା, ଠିକ୍ ଅଛି, ଆମେ 3 ନମ୍ବର ପେଜ୍କୁ ଲ୍ୟାଣ୍ଡସ୍କେପ୍ କରିବା, କେମିତି କରିପାରିବା? ଲେଆଉଟ୍କୁ ଆସିବା, ଓରିଏଣ୍ଟେସନକୁ ଯିବା, ଲ୍ୟାଣ୍ଡସ୍କେପ୍ କରିଦେବା। ନା, ଏମିତିଆ ହେଇପାରିବ ନାହିଁ, କାରଣ ଏମିତିଆ କରିଦେଲେ ଦେଖିପାରୁଥିବେ ସବୁ କିଛି ଲ୍ୟାଣ୍ଡସ୍କେପ୍ ହେଇଗଲା, ସବୁ କିଛି ଲ୍ୟାଣ୍ଡସ୍କେପ୍ ହେଇଗଲା। ଏମିତି ଆମେ କରିପାରିବା ନାହିଁ, କାରଣ ଗୋଟେ ପେଜ୍କୁ ଚେଞ୍ଜ କରିବାକୁ ହେଲେ ଆମେ ଅଲଗା ମେଥଡ଼ ୟୁଜ୍ କରିବା। ତ ୟାକୁ ପୋର୍ଟ୍ରେଟ୍ ଫାଷ୍ଟ କରିଦେଲେ, ପୋର୍ଟ୍ରେଟ୍ ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଅଲଗା ମେଥଡ଼ ୟୁଜ୍ କରିବା, ଦେଖିପାରିବା। ଠିକ୍ ଅଛି, ଚାଲନ୍ତୁ ଏବେ ଟିକେ ଦେଖିନେବା। ମୁଁ ଗୋଟେ ପେଜ୍ ଲେଆଉଟ୍ ଟିକେ ଚେଞ୍ଜ କଲି, କାରଣ ଦେଖେଇବାକୁ ଚାହୁଁଛି ସମସ୍ତଙ୍କୁ। ତ ଏଠାରେ ଦେଖିପାରୁଥିବେ ଆମେ ତିନିଟା ପେଜ୍ କଲେ, ଫାଷ୍ଟ ପୋର୍ଟ୍ରେଟ୍, ସେକେଣ୍ଡ ପୋର୍ଟ୍ରେଟ୍, ଥାର୍ଡ଼କୁ ଆମେ ଲ୍ୟାଣ୍ଡସ୍କେପ୍ କରିବା। ସେଇ ପାଇଁ ମୁଁ ପେଜ୍ ଲେଆଉଟ୍ ଟିକେ ଚେଞ୍ଜ କରିଦେଲି ଦେଖେଇବା ପାଇଁ, ପ୍ରିଣ୍ଟ ଲେଆଉଟ୍ଟା ଚେଞ୍ଜ କରିଦେଇଛି। ତ ଏବେ ଚାଲନ୍ତୁ 3 ନମ୍ବର ପେଜ୍କୁ ଆମେ କ'ଣ କରିବା? ଲ୍ୟାଣ୍ଡସ୍କେପ୍ କରିବା। କେମିତି କରିବା? ସେଇ ପାଇଁ ଲେଆଉଟ୍କୁ ଆସିବା। ଲେଆଉଟ୍ରେ ହିଁ ସବୁକିଛି କରିପାରିବା। ପେଜ୍ ସେଟଅପ୍ର ଯେଉଁ ଅଛି ଏଠାରେ ଦେଖିପାରୁଥିବେ ପେଜ୍ ସେଟଅପ୍, ଲେଆଉଟ୍ ପରେ ପେଜ୍ ସେଟଅପ୍ ଯେଉଁ ଏରୋ ମାର୍କ ଅଛି ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠାରେ ଲ୍ୟାଣ୍ଡସ୍କେପ୍କୁ କ୍ଲିକ୍ କରିଦେବା। ତାପରେ ଏଠାରେ ଆପ୍ଲାଏ ଟୁ ହୋଲ୍ ଡକୁମେଣ୍ଟ ଅଛି, ଏଠାରେ କ୍ଲିକ୍ କରିକି this point ଫରୱାର୍ଡ଼କୁ ସିଲେକ୍ଟ କରିଦେବା ଏବଂ ଓକେ କରିଦେବା।
ଠିକ୍ ଅଛି, ଦେଖିପାରୁଥିବେ first page portrait, second page portrait, third page ଆମର କ'ଣ ହେଇଗଲା? ଲ୍ୟାଣ୍ଡସ୍କେପ୍। ତାପରେ ଚାଲନ୍ତୁ ଆଉ ଦୁଇଟା ପେଜ୍ ଇନସାର୍ଟ କରିବା, ଯାହାକି ଆମର କେମିତି ରହିବ? ପୋର୍ଟ୍ରେଟ୍ ରହିବ। ତ ବ୍ଲାଙ୍କ ପେଜ୍, ବ୍ଲାଙ୍କ ପେଜ୍ ଦୁଇଟା ଇନସାର୍ଟ କଲେ। ଦୁଇଟା ଇନସାର୍ଟ ଯେଉଁ କଲେ, କେଉଁ ଲେଆଉଟ୍ରେ ଅଛି ଦେଖନ୍ତୁ, ସେଟା ଅଛି ଲ୍ୟାଣ୍ଡସ୍କେପ୍ରେ ଅଛି। ତ ତାକୁ ପୋର୍ଟ୍ରେଟ୍ କରିବା ପାଇଁ ପୁଣି ଆମେ 3 ନମ୍ବର ପେଜ୍ରେ ରହିବା, ଲେଆଉଟ୍କୁ ଯିବା, ପେଜ୍ ସେଟଅପ୍କୁ ଯିବା, ତାପରେ ପୁଣି ଏଠାରେ ପୋର୍ଟ୍ରେଟ୍ କରିଦେବା ଏବଂ ଏଠାରେ this section ନୁହେଁ, ଏଠାରେ this point forward, ମାନେ ଏହି ଜାଗାକୁ ଛାଡ଼ିକି ଆଗକୁ ଯେତିକି ଅଛି ସବୁ ପୋର୍ଟ୍ରେଟ୍ ରହିବ। ଓକେ ବଟନରେ ଆମେ କ'ଣ କରିଦେବା? କ୍ଲିକ୍ କରିଦେବା। ଏବେ ଦେଖିନିଅନ୍ତୁ, ଟିକେ ଆଉ ଟିକେ ମିନିମାଇଜ୍ କରିଦେଉଛି। ତ ପେଜ୍ 1 ଅଛି ପୋର୍ଟ୍ରେଟ୍, 2 ଅଛି ପୋର୍ଟ୍ରେଟ୍, 3 ଅଛି ଲ୍ୟାଣ୍ଡସ୍କେପ୍, 4 ନମ୍ବର ଅଛି ପୋର୍ଟ୍ରେଟ୍, 5 ନମ୍ବର ଅଛି ପୋର୍ଟ୍ରେଟ୍। ତ ଆମର କାମ ମ୍ୟାକ୍ସିମମ୍ କାମ ସରିଗଲା। ଏବେ ଚାଲନ୍ତୁ ଆମେ 2 ନମ୍ବର ପେଜ୍ରେ ଆମେ କ'ଣ କରିବାର ଅଛି। ଡବଲ କ୍ଲିକ୍ କଲେ ପେଜ୍ ଇନସାର୍ଟ ହେଉଛି। ତ 2 ନମ୍ବର କାମରେ ଆମେ କ'ଣ କରିବା? 2 ନମ୍ବର କାମରେ ଟେବୁଲ ଇନସାର୍ଟ କରିବା। ଆଗରୁ ଡିସ୍କସ୍ କରିଥିଲେ, 2 ନମ୍ବର ପେଜ୍ରେ ଆମେ ଟେବୁଲ ଇନସାର୍ଟ କରିବା। ତ କ୍ୱେଶ୍ଚନ୍ ଯାହା କହିଥିଲା ସେମିତିଆ କରିବା। ଏଟା ଆମେ 2 ନମ୍ବର ପେଜ୍ରେ ଅଛି, ଦେଖିପାରିବେ। କେମିତି ଜାଣିବେ? ପେଜ୍ 2 ଅଫ୍ 5 ଲେଖା ହେଇଛି, ହେଲା। ତ ଆମେ 2 ନମ୍ବର ପେଜ୍ରେ କ'ଣ କରିବା? ଇନସାର୍ଟ କରିବା, ଟେବୁଲ ଇନସାର୍ଟ କରିବା। କେତୋଟି କଲମ ଇନସାର୍ଟ କରିବା? ଆଗରୁ ଡିସ୍କସ୍ କଲେ, ଆମେ 5ଟି କଲମ ଇନସାର୍ଟ କରିବା। କେତୋଟି ରୋ? 2ଟି ରୋ କରିଦେଲେ। ତ ଏଟା ଆମର 3 ନମ୍ବର ପେଜ୍କୁ ଗଲା, କାରଣ ଏଠାରେ କିଛି ସ୍ପେସ୍ ରହିଯାଇଛି, ହେଲା। ତ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। ଟିକେ ବ୍ୟାକ୍ ସ୍ପେସ୍ ଆମେ କରିଦେଲେ, ଇନସାର୍ଟକୁ ଆସିଲେ, ଟେବୁଲକୁ ଆସିଲେ, 5 ଆଉ 2ରେ କରିଦେଲେ, ହେଇଗଲା ଆମର ଟେବୁଲ ଇନସାର୍ଟ ହେଇଗଲା। ତାପରେ ଆମେ ଦେଖିପାରୁଥିବେ ମଝିରେ ଆମର ତିନିଟା ମିଶିକି ଗୋଟେ ହେଇଛି। ତାକୁ ଆମେ କେମିତି କରିପାରିବା? ଏଠାରେ କେତୋଟି ହେଇଗଲା? 6ଟି ହେଇଗଲା। ତ ଆମେ ୟାକୁ କ'ଣ କରିଦେବା? 5ଟି କରିଦେବା। ଚାଲନ୍ତୁ, ଠିକ୍ ଅଛି। ତ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଏମିତି ଆମେ ସିଲେକ୍ଟ କରିକି କ'ଣ କରିପାରିବା? ଡିଲିଟ୍ ବଟନ୍ ଏମିତି ସିଲେକ୍ଟ କରିକି ବ୍ୟାକ୍ ସ୍ପେସ୍ କରିଦେଲେ ଗୋଟେ କଟିଯିବ, 5ଟି ହେଇଗଲା ଆମର, ଠିକ୍ ଅଛି। ତ ମଝିର ଆମେ ତିନିଟାକୁ ସିଲେକ୍ଟ କରିବା। ଚାଲନ୍ତୁ ଟିକେ ଜୁମ୍ କରିଦେବା। ଭିଡ଼ିଓ ଯଦି କ୍ଲିୟର ଦେଖାଯାଉନି, ଫୁଲ୍ କ୍ୱାଲିଟି କରିଦିଅନ୍ତୁ, କ୍ଲିୟର ଦେଖାଯିବ। ତିନିଟିକୁ ସିଲେକ୍ଟ କରିଦେବା, ରାଇଟ୍ କ୍ଲିକ୍ କରିବା ଏବଂ ମର୍ଜ ସେଲ୍ ଅଛି, ହେଇଗଲା। ଠିକ୍ ସେମିତି ଫାଷ୍ଟ ଦୁଇଟା ରୋକୁ ଆମେ ସିଲେକ୍ଟ କରିଦେବା, ରାଇଟ୍ କ୍ଲିକ୍ କରିବା, ମର୍ଜ ସେଲ୍ କରିଦେବା। ଠିକ୍ ସେମିତି ଏପଟେ ବି ମଧ୍ୟ ଦୁଇଟାକୁ ସିଲେକ୍ଟ କରିଦେବା, ରାଇଟ୍ କ୍ଲିକ୍ କରିଦେବା, ମର୍ଜ ସେଲ୍ କରିଦେବା, ହେଇଗଲା। ତ ଏବେ ଟାଇପ୍ କରିବା। ଫାର୍ଷ୍ଟରେ କ'ଣ ଥିଲା? PSC, PSC। Next ମଧ୍ୟ ଥିଲା PSC, last ମଧ୍ୟ ଥିଲା PSC। କିନ୍ତୁ ସବୁ କେମିତିଆ ଥିଲା? ସବୁ ଥିଲା ଆମର ସେଣ୍ଟର ଲାଇନ୍। ତ କଣ୍ଟ୍ରୋଲ ଏ କରିଦେବା, ହୋମ୍ ବଟନରେ ଆସିକି ଏଠାରେ ଯଦି ଆମେ କ୍ଲିକ୍ କରିଦେବା ବା କିମ୍ବା କଣ୍ଟ୍ରୋଲ ଇ ପ୍ରେସ୍ କଲେ ମଧ୍ୟ ସେଟା କ'ଣ ହେଇବ? ସେଣ୍ଟର ଲାଇନ୍ ହେଇବ। କଣ୍ଟ୍ରୋଲ ଇ ନହେଲେ ସେଣ୍ଟର ବଟନ୍। ତ ସେଣ୍ଟର ହେଇଗଲା। ତ ଏବେ ଆଉ ଗୋଟେ ଜିନିଷ ଥିଲା, ଏଇ ପଏଣ୍ଟରେ 1 2 3 ଥିଲା। 1 ଲେଖିଦେଲେ, ଟ୍ୟାପ୍ କଲେ ନେକ୍ସଟକୁ ଯିବ, ନହେଲେ ଏରୋ ବଟନ୍ 2 3। ତ ଆମର କାମ ପାଖାପାଖି ସରିଗଲା। ଏବେ ଆମେ ଆଉ ଗୋଟେ ଜିନିଷ କରିବା। କ'ଣ କରିବା? Header and footer. Header and footer କେମିତି ଦେବା? ଇନସାର୍ଟ ବଟନକୁ ଆସିବେ, ଏଠାରେ ଦେଖିପାରୁଥିବେ ହେଡର, ଫୁଟର, ପେଜ୍ ନମ୍ବର ସବୁ କିଛି ଅଛି। ତ ଆମେ ହେଡର ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ହେଡର ଇନସାର୍ଟ ହେଇଯିବ। କେମିତି? ଆମେ ବ୍ଲାଙ୍କ ହେଡର ଦେବା, ଠିକ୍ ଅଛି। ବ୍ଲାଙ୍କ ହେଡର ଦେଲେ ଏଠାରେ କ'ଣ କିଛି ଗୋଟେ ଦେବା, ଯାହା କିଛି ଗୋଟେ ଦେବା। ଚାଲନ୍ତୁ ଡେଟ୍ ଆଣ୍ଡ ଟାଇମ୍ ଦେଇଦେବା। ଡେଟ୍ ଆଣ୍ଡ ଟାଇମ୍ରେ ଆମେ ଡେଟ୍, ଡେ, ଟାଇମ୍କୁ ସିଲେକ୍ଟ କରିକି ଓକେ କରିଦେଲେ, ତ ଆମର ଡେଟ୍ ହେଇଗଲା। ଦେଖିପାରୁଥିବେ ଏଟା ସବୁ ପେଜ୍କୁ ଅପଡେଟ୍ ହେଇଯାଇଥିବ, ଠିକ୍ ଅଛି। ଦେଖନ୍ତୁ, ସବୁ first page, second page, third page ସବୁରେ ଇନସାର୍ଟ ହେଇଗଲା। ତାପରେ ଏବେ ଚାଲନ୍ତୁ ଆମେ ଫୁଟର ଇନସାର୍ଟ କରିବା। ଫୁଟର ବଟନରେ କ୍ଲିକ୍ କରିଦେବା, ବ୍ଲାଙ୍କରେ କ୍ଲିକ୍ କରିଦେବା ଏବଂ ସେଠାରେ ଆମେ ପେଜ୍ ନମ୍ବରକୁ ସିଲେକ୍ଟ କରିଦେବା, ବଟମ୍ ଅଫ୍ ପେଜ୍, ଠିକ୍ ଅଛି। ତ କରିଦେଲେ ଆମର କ'ଣ ହେଇଗଲା? ବଟମ୍ ଅଫ୍ ପେଜ୍ରେ ଆମର ପେଜ୍ ନମ୍ବର ହେଇଗଲା। ଦେଖିପାରୁଥିବେ 3 ନମ୍ବର ପେଜ୍ ଆମର ଅଛି ଲ୍ୟାଣ୍ଡସ୍କେପ୍ରେ, 3 ନମ୍ବର ହେଇକି ଟୋଟାଲ ଆମର କାମ ସରିଗଲା। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ପେଜ୍ ଲେଆଉଟ୍କୁ ଚେଞ୍ଜ କରିପାରିବା, ପେଜ୍ରେ ହେଡର ଫୁଟର ଇନସାର୍ଟ କରିପାରିବା। ତ ଚାଲନ୍ତୁ ଦେଖିନେବା ଆମର କେମିତି ଆମର ହେଇକି ବାହାରିବ ସେଟା। ତ ଦେଖିନିଅନ୍ତୁ, ଆମର ଏମିତିଆ ବାହାରିବ। ଫାର୍ଷ୍ଟ ପେଜ୍ ଆସିଛି, ଉପରେ ହେଡର ଅଛି, ତଲେ ଆମର ଫୁଟର ଅଛି। ଠିକ୍ ସେମିତି ସେକେଣ୍ଡ ପେଜ୍ରେ ଆମର ଟେବୁଲ୍ ଅଛି, ହେଡର ଫୁଟର ଅଛି। ଥାର୍ଡ ପେଜ୍ରେ ଆମର ହେଡର ଅଛି, ଫୁଟର ଅଛି, ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ ଅଛି। ତ ଏହିପରି ଭାବରେ ଆମେ ପ୍ରାକ୍ଟିକାଲ କରିପାରିବା। ଏ ଭିଡ଼ିଓରେ ଆମେ ଶିଖିଲେ କି ଗୋଟେ ପେଜ୍କୁ କେମିତି ଲ୍ୟାଣ୍ଡ ମାନେ ତାର ଓରିଏଣ୍ଟେସନ୍ ଚେଞ୍ଜ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ କିଛି କମେଣ୍ଟ ଥିଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଠିକ୍ ଅଛି।